ଆଜି ମା ପାଟମେଶ୍ବରୀଙ୍କ ଆଶୀର୍ବାଦ ଗ୍ରହଣ କଲି। ବାବାଙ୍କ ଆଶୀର୍ବାଦ ଅଛି ମୋ ଉପରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ଏବଂ ଲୋକମାନେ ସବୁ ସୁବିଧା କେମିତି ପାଇବେ ଏବଂ ମୁଁ ଝାରସୁଗୁଡ଼ା ଗୋଟିଏ ବିକାଶ ପଥରେ କେମିତି ଯିବ, ତା ପାଇଁ ମୁଁ ସବୁବେଳେ ଚିନ୍ତା କରିବି। ଗଣତନ୍ତ୍ରର ଦୁନିଆ, ସମସ୍ତେ ତାଙ୍କର ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ସମସ୍ତେ ତାଙ୍କର ଇଲେକ୍ସନ ପାଇଁ କ୍ୟାମ୍ପେନିଂ କରିବେ। ଏହା ଲୋକଙ୍କ ଉପରେ ରହିଲା, ସେମାନେ କେମିତି କାହାକୁ ସ୍ୱୀକାର କରୁଛନ୍ତି। ଏବଂ ବାବାଙ୍କ ଆଶୀର୍ବାଦରେ ଏବଂ ଲୋକ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ଏଥର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଶଙ୍ଖ ବାଜିବ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ ଲଢ଼ିବି, ପ୍ରତ୍ୟେକ ଗାଁର ରୂପାନ୍ତରୀକରଣ ପାଇଁ ଲଢ଼ିବି ଏବଂ ପ୍ରତ୍ୟେକ ବିକାଶର କ୍ଷେତ୍ର ପାଇଁ ମୁଁ ଦୀପାଳି ଦାସ ସବୁବେଳେ।